ସୁରକ୍ଷା ପାଇଁ ଏକ ହୁଅ।
ଯୋଉ ଚାଷୀ ସଭା ଅନୁଷ୍ଠିତ ହୋଇଛି, ଏହି ଚାଷୀ ସଭାର ମୁଖ୍ୟ ଉଦ୍ଦେଶ୍ୟ ରାଜ୍ୟ ସରକାର ହେଉ କି କେନ୍ଦ୍ର ସରକାର।
ରାଜ୍ୟ ଦେଶର ମେରୁଦଣ୍ଡ କହିଲେ ଚାଷୀ କୂଳକୁ ବୁଝାଏ। ଚାଷୀ ଶ୍ରମଣୀୟ ପରିପ୍ରକାଶ କରିଥିଲେ।
ଅକ୍ଷୟ କୁମାର ମହୋଦୟ ଆମ ସମେତ ଅଛନ୍ତି, ଆମ ଗହଣରେ ଉପସ୍ଥିତ ଅଛନ୍ତି। ମୁଁ ତାଙ୍କୁ ନିବେଦନ କରିବି, ସେ ମଞ୍ଚ ଉପରକୁ ଆସି ଆପଣ କରତାଳି ଦେଇକି ସ୍ୱାଗତ କରିବା।
ମୋର ଧାଡ଼ିକି ଆଉ ଥରେ ସରକାର ଆମେ କରିବୁ, ଆଉ ସରକାର ଭିକ ମାଗିବୁ ନାହିଁ। ଅବକି ବାର କିଷାନ ସରକାର, ଯେଉଁ ଅବକି ବାର 400 ପାର, ଆମର ସ୍ଲୋଗାନ ଯେଉଁ ଅବକି ବାର କିଷାନ ସରକାର, ଭୋଟ ହମାରା ରାଜ ହମାରା। ଆଉ ଭୂତଙ୍କୁ ଭୋଟ ଦେବୁ ନାହିଁ, ଚାଷୀ ବିରୋଧୀଙ୍କୁ ଚାଷୀ ଭୋଟରେ ଜିତେଇବୁ ନାହିଁ, ଚାଷୀ ବିରୋଧୀଙ୍କୁ ପରାସ୍ତ କରିବୁ, ଚାଷୀଙ୍କ ସରକାର ହେବ। ଧାନ ରେଟ୍ ମାଗିବୁ, ଲୋନ୍ ମାଗିବୁ, ଭତ୍ତା ମାସ ଯୁଗ ଶେଷ। ଭୋଟ ଆମର, ସରକାର ଆମର, ଏଇ ନୀତିରେ। ବର୍ତ୍ତମାନ ଜାତି କାହାର ନାହିଁ। ଯେ ରାତିରେ ପଦ୍ମ ମାରିଛି, ସକାଳେ ଶଙ୍ଖ ମାରିଲାଣି, ଯିଏ ଶଙ୍ଖ ମାରିଥିଲା ହାତ ହେଲାଣି। ବର୍ତ୍ତମାନ କର୍ମୀ ଲୁଚିଲେଣି ନେତାଙ୍କୁ। କର୍ମୀ କହିଥିଲେ ଆମର ପଦ୍ମ ଚିହ୍ନ, ପୁଣି ସକାଳେ ନାହିଁ ଶଙ୍ଖ ହେଇଗଲା, ପୁଣି ନାହିଁ ହାତ ହେଇଗଲା। କ'ଣ ହେବ? ଓଡ଼ିଶାର ବିଚିତ୍ର ସ୍ଥିତି ହେଇଛି। ସେ ସ୍ଥିତିର ଫାଇଦା କେବଳ ନୁହେଁ ନେବ। ଆପଣ ଜାଣିଛନ୍ତି କଂଗ୍ରେସ କୋମାରେ ଅଛି, ବିଜେପି ବିଜେଡ଼ି ହାତ ଗଣ୍ଠି ପଡ଼ିଗଲା, ସଉତୁଣି ହେଇଥିଲେ ସମୁଦୁଣି ହେଇଗଲେ। ଯେଉଁ ସଉତୁଣି ସମୁଦୁଣି କର୍ମୀକି ନାଜ ମାଣି ମୁହଁରେ ଗାମୁଛା ଦେଇ ବୁଲୁଛନ୍ତି। ଆଜି ଘନ ଘନ ଫୋନ, ଭାଇ ସେ ପଦ୍ମ ଫୁଲ ଛାଡ଼, ସେ ଇଜ୍ଜତ ଚାଲିଗଲା, ଆଉ ଯିବୁନି, ତମ ସାଙ୍ଗେ କହିବୁ। ଘନ ଘନ ଫୋନ। ଏ ସୁବିଧା ଏକ ବିଚିତ୍ର ସୁବିଧା ସୃଷ୍ଟି ହେଇଛି। ଏଭଳି ଅମୃତ ବେଳା ଆଉ କେବେ ମିଳିବ ନାହିଁ। ଏବେ ଚାଷୀଙ୍କୁ ବେଶ ସୁଯୋଗ। ଆଉ ପଦ୍ମ ନୁହଁ, ଶଙ୍ଖ ନୁହଁ, ହାତ ନୁହଁ, ଆମର ଦରକାର ଚାଷୀ ସରକାର। ଅବକି ବାର 400 ପାରର ବିକଳ୍ପ ହେଉଛି ଅବକି ବାର କିଷାନ ସରକାର।
ଚାହେ ବିଜେଡ଼ି ବିଜେପି ସରକାରର ଗଠବନ୍ଧନ ହେଉ ବା କଂଗ୍ରେସର ରିଲେସନସିପ୍ ବିଜେଡ଼ି ସହିତ ହେଉ, ଯେଉଁଥିପାଇଁ ଇଏ ସମସ୍ତେ ଗୋଟିଏ ଏଭଳି ପରିସ୍ଥିତି ସୃଷ୍ଟି କରିଛନ୍ତି, ଓଡ଼ିଶାଟା ଗୋଟିଏ ବିକଳ୍ପହୀନ ହୋଇଯାଇଛି ରାଜନୈତିକ କ୍ଷେତ୍ରରେ। ସେଇଥିପାଇଁ ଆଜି ଯେଉଁ କଥା ଆମେ କହୁଛୁ ଯେ ଆଗାମୀ ଦିନରେ ଚାଷୀକୁ ଯେଉଁ ଭାଗ ଭାଗ କରିଦିଆଯାଇଛି ବିଜେଡ଼ି ବିଜେପି କଂଗ୍ରେସ କମ୍ୟୁନିଷ୍ଟ କରିକିରି, ଚାଷୀମାନେ ଏକଜୁଟ ହେବେ, ଏକ ହେବେ, 80 ଭାଗ ଚାଷୀ ଏକ ହେଇକିରି ତାଙ୍କ ପ୍ରତିନିଧିକି ବିଧାନସଭାକୁ ଲୋକସଭାକୁ ପଠାଇବେ ଏବଂ ଆଗାମୀ ଦିନରେ ବିଜେଡ଼ି ବିଜେପି କଂଗ୍ରେସ କମ୍ୟୁନିଷ୍ଟ ସରକାର ନୁହେଁ, ବରଂ ଚାଷୀ ସରକାର ଗଠନ ହେବ। ଚାଷୀ ତା ପ୍ରତିନିଧିକି ବିଧାନସଭାକୁ ପଠାଇବ, ତା ପାଇଁ କାନୁନ ତିଆରି କରିବ, ତା ପାଇଁ ତା ନୀତି ତିଆରି କରିବ। ଯଦି 1% ଚାକିରିଆ ବଜେଟ୍ର 50 ଭାଗ ନେଇଯିବେ, ତାହେଲେ 80 ଭାଗ ଚାଷୀ ବଜେଟ୍ର 50 ଭାଗ ନେବା ପାଇଁ ନୀତି ନିର୍ଦ୍ଧାରଣ କରିବେ। ଏଇ କଥାକୁ ନେଇ ଆଗାମୀ ଦିନରେ ଆମର ଦରକାର ଚାଷୀ ସରକାର ସଫଳ କରିବା ପାଇଁ ଇଏ ତାର ପ୍ରସ୍ତୁତି ସମାବେଶ ଏବଂ ଏ ପ୍ରସ୍ତୁତି ସମାବେଶରେ ସମସ୍ତେ ସଂକଳ୍ପ ନେବେ କିଭଳି ଭାବରେ ଚାଷୀ ସରକାର ଗଠନ ହେବ।
ଦୀର୍ଘ ଦିନ ଧରି ନବନିର୍ମାଣ କୃଷକ ସଂଗଠନ ଗୋଟେ ଗଣତାନ୍ତ୍ରିକ ଲଢ଼େଇ ଜରିଆରେ ଚାଷ, ଚାଷୀ ଏବଂ ବେକାରୀମାନଙ୍କ ନ୍ୟାଯ୍ୟ ପ୍ରସଙ୍ଗକୁ ନେଇକି ଦାବି କରି ଆସୁଥିଲା ବେଳେ ସରକାର ପ୍ରଶାସନ ଚାଷ, ଚାଷୀ, ବେକାରୀଙ୍କୁ ସମାଧାନ ଦେବା ପରିବର୍ତ୍ତେ ବିଭିନ୍ନ ସମୟରେ ଜନ ଆନ୍ଦୋଳନକୁ ଦମନ କରିଛି ଏବଂ ସେ ଦମନମୂଳକ କାର୍ଯ୍ୟକ୍ରମର ପ୍ରତିବାଦରେ ଆଜି କୁଜଙ୍ଗରେ ଯେଉଁ ସମାବେଶ ହେଉଛି, ଏ ସମାବେଶର ପ୍ରଭାବରୁ ଆପଣ ଜାଣୁଥିବେ ଯେ ଚାଷ, ଚାଷୀ, ବେକାରୀଙ୍କ ସୁରକ୍ଷା ଯେପର୍ଯ୍ୟନ୍ତ ସରକାର ନ କରିଛନ୍ତି, ସରକାରଙ୍କୁ ଚୁନୌତି ଦେବା ପାଇଁ ଆରପଟରେ ଚାଷ ଏବଂ ଚାଷ ଆଧାରିତ ଚାଷୀମାନଙ୍କୁ ନେଇକି ଚାଷୀ ପ୍ରତିନିଧି ଆଗକୁ ବଢ଼ିବେ। ଯେଉଁଠି କର୍ପୋରେଟମାନଙ୍କୁ ସମସ୍ତ ଟିକସ ଛାଡ଼ ହେଉଛି, ଚାଷୀମାନଙ୍କ ଉପରେ ସମସ୍ତ ଟିକସ ମାଡ଼ କରାହେଉଛି। ଚାଷ ପାଇଁକି ଯେଉଁ ଜଳସେଚନ, ଜଳ ନିଷ୍କାସନ, ଶୀତଳ ଭଣ୍ଡାର ଏବଂ ବିଭିନ୍ନ ପ୍ରକାର ବିବିଧ ସମସ୍ୟା ରହୁଛି, ଯାହାକୁ ସରକାର ସମାଧାନ ପରିବର୍ତ୍ତେ ଚାଷୀ କୂଳକୁ ଉପେକ୍ଷା କରୁଛନ୍ତି, ଯାହାର ପ୍ରତିବାଦରେ ଏ ସମାବେଶ ଏବଂ ନିଜେ ଚାଷୀ ଶାସନ କ୍ଷମତାକୁ ଯିବ ଏବଂ ତାର ସୁଫଳ ସାରା ସାମୁଦାୟିକ ବିକାଶ ଦିଗରେ ଲଗାଇବ ଏବଂ ସାରା ସମାଜକୁ ସମୃଦ୍ଧ କରିବା ପାଇଁ ଲାଗିବ, ଯେଉଁ କଥାକୁ ନେଇକି ସମାବେଶ ହେଉଛି।